ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ। ପୁରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ରାଧାଗୋବିନ୍ଦ ଲେନ୍, ମାର୍କଣ୍ଡେଶ୍ୱର ସାହି, ପୁରୀର ଅଷ୍ଟମ ବାର୍ଷିକ ଉତ୍ସବ ବୁଢ଼ୀମା କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଅଛି। ମୁଖ୍ୟ ଅତିଥି ରୂପେ ଓଡ଼ିଶା ଜଳସେଚନ ବିଭାଗର ନିର୍ଦ୍ଦେଶକ ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ଚୌଧୁରୀ, ଓସେପାର ଯୁଗ୍ମ ନିର୍ଦ୍ଦେଶିକା ମମତା ମିଶ୍ର, ପୁରୀ ତହସିଲଦାର ଅଭିଷେକ ଦାସ, ସମ୍ପାଦକ ଶିକ୍ଷା ବିକାଶ ସମିତି ସରୋଜ କୁମାର ହାତୀ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ସମାଜସେବୀ ଭକ୍ତଚରଣ ଦାସ, ସମ୍ପାଦକ ସତ୍ୟନାରାୟଣ ଦାସ ଏବଂ ପ୍ରଧାନ ଆଚାର୍ଯ୍ୟ ବିଜୟ କୁମାର ସାହୁ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ସ୍ୱାଗତ ବନ୍ଦନା ଗାନ କରାଯାଇ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା। ସମ୍ପାଦକଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ବିଜୟ କୁମାର ସାହୁଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଶିଶୁ ବିଦ୍ୟା ମନ୍ଦିରର ଗୁଣାତ୍ମକ ଶୈକ୍ଷିକ ବ୍ୟବସ୍ଥା ସମାଜ ଓ ରାଷ୍ଟ୍ର ପାଇଁ ଉଦାହରଣୀୟ ହୋଇ ବୁଦ୍ଧିଜୀବୀ ଓ ଅଭିଭାବକ ମହଲରେ ପ୍ରଶଂସାମୂଳକ ଆଲୋଚନାର କେନ୍ଦ୍ରବିନ୍ଦୁ ସାଜିଛି ବୋଲି ଉଦ୍ବୋଧନରେ ନିଜର ମତ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଦେବେନ୍ଦ୍ର କୁମାର ପଟ୍ଟନାୟକ ସମଗ୍ର ଭାରତରେ ବିଦ୍ୟା ଭାରତୀର ତଥା ଓଡ଼ିଶାରେ ଶିକ୍ଷା ବିକାଶ ସମିତି ଶିଶୁମାନଙ୍କୁ ରାଷ୍ଟ୍ର ସର୍ବୋପରି ମନ୍ତ୍ରରେ ଦୀକ୍ଷିତ କରାଇ ଶିକ୍ଷାବିତ୍ମାନଙ୍କ ମାର୍ଗଦର୍ଶନରେ ସମାଜରେ ଉତ୍ତମ ମଣିଷ ନିର୍ମାଣ ପାଇଁ ଏକ ସମର୍ଥ ଭୂମିକା ନିର୍ବାହ କରୁଅଛି। ଏଣୁ ସମାଜର ଅଭିଭାବକଗଣ ନିଜର ସନ୍ତାନଙ୍କୁ ଏହି ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷାଲାଭ କରିବା ପାଇଁ ଯଥାସାଧ୍ୟ ଯତ୍ନଶୀଳ ହେବାକୁ ବକ୍ତବ୍ୟ ରଖିଥିଲେ। ପାଣ୍ଡଜାଗା ପରିଚାଳନା ସମିତିର ସଭାପତି ସମେତ ସମସ୍ତ ଅଧିକାରୀଗଣଙ୍କୁ, ଶିଶୁ ବିଦ୍ୟା ମନ୍ଦିରର ସମସ୍ତ କର୍ମଚାରୀମାନଙ୍କୁ ପୂର୍ବ ପ୍ରାନ୍ତ କାର୍ଯ୍ୟକର୍ତ୍ତା ରାଜକିଶୋର ସାହୁ ଏବଂ ବୈଦ୍ୟନାଥ ମହାସୁଆର, ନୃତ୍ୟଗୁରୁ, ସଙ୍ଗୀତ ଗୁରୁ ଏବଂ ନିମନ୍ତ୍ରିତ ଅତିଥିଗଣଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ପର୍ବ ପରେ ବରିଷ୍ଠ, କନିଷ୍ଠ ଓ ସର୍ବକନିଷ୍ଠ ବିଭାଗର ଶ୍ରେଷ୍ଠ ବାଳକ ବାଳିକାଙ୍କୁ କ୍ରୀଡ଼ା ଗୌରବ ଓ ଶିଶୁ ବିଦ୍ୟା ମନ୍ଦିରର ସର୍ବଶ୍ରେଷ୍ଠ ଯୋଗ୍ୟ ବିଦ୍ୟାର୍ଥିନୀ ସୌମ୍ୟଶ୍ରୀ ସାହୁଙ୍କୁ ଶିଶୁ ଗୌରବ, ରାଜଲକ୍ଷ୍ମୀ ପୃଷ୍ଟିଙ୍କୁ ପ୍ରତିଭା ଗୌରବ ସମ୍ମାନରେ ଟ୍ରଫି ପ୍ରଦାନ କରାଯାଇଥିଲା। ଧନ୍ୟବାଦ ଅର୍ପଣ ପରେ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମରେ ଓଡ଼ିଶୀ ପ୍ରଭୃତି ବିବିଧ ଗୋଷ୍ଠୀ ନୃତ୍ୟ ସହିତ ନାଟକ, ଧର୍ମପଦ ସମସ୍ତଙ୍କୁ ଆନନ୍ଦ ବିଭୋର କରାଇଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ସତ୍ୟନାରାୟଣ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ଚୂଡ଼ଣ ସାହିର ସମ୍ପାଦକ। ଆଜି ପୌଷ ପୂର୍ଣ୍ଣିମାରେ ପ୍ରଭୁଙ୍କର ପୁଷ୍ୟାଭିଷେକ ସମୟରେ ମୋ ଶିଶୁ ମନ୍ଦିରର ପିଲାମାନଙ୍କର ଆନନ୍ଦ ଉଲ୍ଲାସର ଅଷ୍ଟମ ବାର୍ଷିକ ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହେଉଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ଚୌଧୁରୀ, ସମ୍ମାନିତ ଅତିଥି ରୂପେ ଦେବେନ୍ଦ୍ର କୁମାର ପଟ୍ଟନାୟକ ଏବଂ ମୁଖ୍ୟବକ୍ତା ରୂପରେ ଯୁଗ୍ମ ନିର୍ଦ୍ଦେଶିକା ମମତା ମିଶ୍ର ଯୋଗ ଦେଇ ପିଲାମାନଙ୍କୁ ଯେଉଁପରି ଭାବରେ ଉଦ୍ବୋଧନ ଏବଂ ପ୍ରବୋଧନ ଆଦି ଦେଲେ, ବସ୍ତୁତଃ ତାହା ଶିଶୁ ମନ୍ଦିରର ସମସ୍ତଙ୍କୁ ପ୍ରେରିତ କରିଅଛି। ଏବଂ ଶିଶୁ ବିଦ୍ୟା ମନ୍ଦିର ଦ୍ୱାରା, ଏହି ଶିଶୁ ବିଦ୍ୟା ମନ୍ଦିର ଦ୍ୱାରା ପାଣ୍ଡିଜାଗା ପରିଚାଳନା ସମିତି, ଶିକ୍ଷା ବିକାଶ ସମିତିର ଅତିଥିବୃନ୍ଦଙ୍କୁ ତଥା ବରିଷ୍ଠ ବୟୋଜ୍ୟେଷ୍ଠ ରାଜକିଶୋର ସାହୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଥମ ବିନ୍ଧାଣୀ ଶ୍ରୀଯୁକ୍ତ ବୈଦ୍ୟନାଥ ମହାସ୍ୱରଙ୍କୁ ତଥା ସମସ୍ତ ଆଚାର୍ଯ୍ୟ ପରିଚାଳନା ବୃନ୍ଦଙ୍କୁ ମଞ୍ଚାସୀନ ଅତିଥି ବୃନ୍ଦ ଉପଢୌକନାଳି ଦେଇ ସମ୍ମାନିତ ସମ୍ବର୍ଦ୍ଧିତ କରିଥିଲେ। ବସ୍ତୁତ ପିଲାମାନେ ଯେପରି ଭାବରେ ତାଙ୍କର ଆନନ୍ଦ ଉଲ୍ଲାସ ମଧ୍ୟରେ ଏକାଗ୍ରଚିତ ହୋଇ ତାଙ୍କର କର୍ତ୍ତବ୍ୟକୁ ସମ୍ପାଦନ କରୁଛନ୍ତି, ତାହା ସମସ୍ତଙ୍କୁ ଚମତ୍କୃତ କରିଛି। ସମସ୍ତେ ପ୍ରଶଂସା କରୁଛନ୍ତି। ଏହା ହିଁ ଶିଶୁ ବିଦ୍ୟା ମନ୍ଦିରର ଶ୍ରମ ଏବଂ ତାଙ୍କ ପିଲାମାନଙ୍କର କଳାକୃତିର ନିଦର୍ଶନ। ପ୍ରତିଭା ଗୌରବ ରୂପେ ଭଉଣୀ ପୃଷ୍ଟି ଏବଂ ଶିଶୁ ଗୌରବ ଭାବରେ ଆଉ ଜଣେ ଆମର ଛୋଟ ଭାଇ ଭଉଣୀ ଏବଂ ସ୍ପୋର୍ଟସର ଚମ୍ପିଆନ ଭାବରେ ବରିଷ୍ଠ ବିଭାଗ, କନିଷ୍ଠ ବିଭାଗ, ସର୍ବକନିଷ୍ଠ ବିଭାଗର ଭାଇ ଭଉଣୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହିପରି ଭାବରେ ଚାଲିଛି, ଯାହାକି ଆମେ ଆଲୋଚନା କରିବାକୁ ସମୟ ବି ପାଉନାହୁଁ। ତେଣୁ ଏତିକିରେ ମୁଁ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।